ଯେଉଁଠାରେ ଲୁଚିଲେ ବି, ତୁମେ ଯେଉଁଠାରେ ଲୁଚିଲେ ବି କଦାପି କ୍ଷମା ନ ଦେବ ଏହି ଦୈତ୍ୟ ବୀର ସ୍ଥୂଳ ଜଙ୍ଘ। କାହିଁକି ନା ମୁଁ ହେଉଛି ଅତିକାୟ ପୁତ୍ର ଦୈତ୍ୟ ବୀର ସ୍ଥୂଳ ଜଙ୍ଘ। ଭ୍ରାତୃହନ୍ତାର ନେବି ମୁଁ ଚରମ ପ୍ରତିଶୋଧ। ଦେଖିବି, ଦେଖିବି ରେ ପୁତ୍ର ଖଳତା ମୂର୍ଖ ବିଭୀଷଣ, ଏହି ବର ମୋହରି ହସ୍ତରୁ ତୁମକୁ କିଏ କରିଦେବ ରକ୍ଷା? ତୁମର କଳ ସଜିଲ ଏ ଦୈତ୍ୟ ବୀର ସ୍ଥୂଳ ଜଙ୍ଘ। ମରିବ, ମରିବ ନିର୍ବୋଧ ତୁମେ ମୋହରି ହସ୍ତରେ।
ଠିଆ ହୁଅ ମୂର୍ଖ ଦାନବ, ବାଳୁତ ହୋଇ ଆସିଛୁ ସମର ପ୍ରାଙ୍ଗଣେ, ପତଙ୍ଗ ହୋଇ ଲେଲିଆନ ଅଗ୍ନି ମଧ୍ୟେ ଦେବା ପାଇଁ ଝାସ। ଫେରି ଯା, ଫେରି ଯା, ଫେରି ଯା, ଫେରି ଯାଅ ତୋର ସେହି ମାତାର କୋଳକୁ।
ସତେ ପୁଣି ଭୟ କରି ଫେରିଯିବି ତୋତେ। କେଡ଼େ କଥା, କେଡ଼େ କଥା କହିଦେଲା ସୁଗ୍ରୀବ ବିଭୀଷଣ ବୃଥା। ତୁମେ ଦୁଇ ଜଣ କରୁଛ ବଡ଼ାଇ, ସାଜିଲ କୁଳ କଣ୍ଟକ। ତୁମେ ଦୁଇ ଜଣ କରୁଛ ବଡ଼ାଇ, ସାଜିଲ କୁଳ କଣ୍ଟକ। ପର ହାତେ ନିଜ ଭାଇକି ମାରିଲ, ରାଜା ହେବାକୁ ପାଞ୍ଚିଛ କେଡ଼େ। ତଗ୍ନରେ ଦୁଇ ବିନାଶିବି ମୁହିଁ ଆଜି ଏ ସମର ସ୍ଥଳ। ଉତ୍ତଗ୍ନରେ ଦୁଇ ବିନାଶିବି ମୁହିଁ ଆଜି ଏ ସମର ସ୍ଥଳ। ପୋଡ଼ାଳିଆ ଲକ୍ଷ୍ମଣକୁ ଉଡ଼ାଇ କ୍ଷେପିବି ସମୁଦ୍ର ଜଳ। କେଡ଼େ ଛେଦିବି ଶ୍ରୀରାମ ସତ୍ୟମ ବଚନ, ନର ବାନର ଧ୍ୱଂସିବି। ଛେଦିବି ଶ୍ରୀରାମ ସତ୍ୟମ ବଚନ, ନର ବାନର ଧ୍ୱଂସିବି। ନରସିଂହ ଭଳି ଆଉ ଦୟା ନାହିଁ, ଅସୁରଙ୍କୁ ମାଂସ ବାଣ୍ଟିବି। କେଡ଼େ କଥା
ରେ ବାପିଷ୍ଠ ଥୁଳ ଜଙ୍ଘ ନୁହେଁ ପିଲା ଖେଳ,
ସତେ।
ରେ ପାପିଷ୍ଠ ରଣସ୍ଥଳ ନୁହେଁ ପିଲା ଖେଳ। ବାଳୁତ ହୋଇ ଆସିଛୁ ସମର ପ୍ରାଙ୍ଗଣ, ଯେବେ ପ୍ରାଣେ ଆସ ରେ ଉଡ଼ାଇବି ତୋର ଭର ଆରେ ପିତା ତୋର ମଲା ରାଣ୍ଡ ହେଲା ତୋର ମାତା। ଆରେ ପିତା ତୋର ମଲା ରାଣ୍ଡ ହେଲା ତୋର ମାତା। ଆଣ୍ଠୁ କୋଡ଼ି ଜଗତ ଖୁସିଲା ବିଦାତ ଯେବେ ପ୍ରାଣେ ଆଶା ରେ ମାତା କୋଳେ ଲୁଚ ଦାସ ହସାରେ।
ଏ ନିର୍ବୋଧ କୁଳ ପଶୁ,
ଏ ଭବିଷ୍ୟ ସ୍ଥୂଳ ଜଙ୍ଘ
ବୃଥା ବାକ୍ୟ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ହେଇଯାଉ ରଣାଙ୍ଗନେ ଶକ୍ତିର ପରୀକ୍ଷା।
ଅଛି ମୋ ପ୍ରସ୍ତୁତ।
ଉଠାସ୍ତ୍ର। ଦେଖିବି, ଦେଖିବି ରେ କ୍ଷୁଦ୍ର ଖୋଳତା ମୂର୍ଖ ବିଭୀଷଣ, ମୋହରି ହସ୍ତରୁ ତମକୁ କିଏ କରିତେ ପରକ୍ଷା? ରାମ ନା ସେ ଅଧମ ସାନ ଜ୍ୟୋତି ଲକ୍ଷ୍ମଣ?
ତୁଳସଙ୍ଗ।
ଇଏ ହୁଅ ପାପିଷ୍ଠ, ଏ ଅଙ୍ଗ ଦହସ୍ତାରୁ ତୋର ନାହିଁ ରେ ନିସ୍ତାର, ହୋ ହୋ ନାହିଁ ରେ ନିସ୍ତାର।
ତାହେଲେ ହେଇଯାଉ।
ଚିହ୍ନ ମତେ ବାଳି ସୁତ ଅଙ୍ଗ ତମ ନାମ, ଏ ଚିହ୍ନ ମତେ ବାଳି ସୁତ ଅଙ୍ଗ ତମ ନାମ। ଦିନେ ତୋର ମୁକୁଟକୁ ନେଇଥିଲି ପୁର, ଆଜ କେ ରଖିବ ତୋତେ ନାହିଁ ମୋର ହସ୍ତରୁ। ଦିନେ ଟେକି ନ ପାରିଲା ମୋର ବାମ ପାଦ, ଦିନେ ଟେକି ନ ପାରିଲା ମୋର ବାମ ପାଦ। ଆଜି ମୋର ହସ୍ତରୁ ତ ନାଇଁ ତୋରି ସାର, ଆରେ ରବିଶ ନିସାର ରହ ତୋତେ କେ ରଖିବ।
ମତେ ଶ୍ରୀରାମ ନିର୍ଦ୍ଦେଶ ଧାଇଁ ଆସିଅଛୁ ମୋ ସହିତ କରିବୁ ସମର।
ଏ ସୁରସଙ୍ଗ,
ଜାଣିଅ ଧାମ, ମୁଁ ହେଉଛି ଅତିକାୟ ପୁତ୍ର ଦୈତ୍ୟ ବୀର ସ୍ଥୂଳ ଜଙ୍ଘ। ମରିବୁ, ମରିବୁ ନିର୍ବୋଧ ତୁ ମୋରି ହସ୍ତରେ।
ହେଇଯାଉ ତାହେଲେ, ହେଇଯାଉ ତାହେଲେ ଶକ୍ତିର।
ଉଠା ଅସ୍ତ୍ର। ଦେଖିବି, ଦେଖିବି ରେ ମୂର୍ଖ ଅଙ୍ଗଦ, ମୋହରି ହସ୍ତରୁ ତୁମ ମନକୁ କରିଦେବ ରକ୍ଷା। କାହିଁକି ନା ତୁମର କାଳ ସାଜିଲା, ତୁମର କାଳ ସାଜିଲା ଏ ଅତିକାୟ ପୁତ୍ର।
ଠିଆ ହୁଅ ଲମ୍ବା ତୁଳ ଜଙ୍ଘ ତୋର ଗର୍ବ ଦମ୍ଭ କରୁ ଅଛି ଏ ବୀର ହନୁମାନ ତୋତେ କେବେ ନ କରିବ କ୍ଷମା।
ସତେ।
ଆରେ ମଧୁବନ ଭାଙ୍ଗିବାଟା ଗଲା କି ପାଶର, ମଧୁବନ ଭାଙ୍ଗିବାଟା ଗଲା କି ପାଶର। ଜାଳି ପଳି ଭସ୍ମ କରି ଥିଲି ଲଙ୍କାପୁର, ଆରେ ଜାଳି ପଳି ଭସ୍ମ କରି ଥିଲି ଲଙ୍କାପୁର। ଆରେ ମାତା ଗର୍ଭ ଥିଲୁ ପୁରା ନହେଲା କଚର।
ଆରେ ମୋର ପଶୁଗଣ କରିଛ ଗାରିବାରେ, ଆଗି ଦତ୍ତ ତୁଳ ଜଙ୍ଘ ଭାଙ୍ଗିବା ବଣିବାରେ, ଅନୁ ହୋଇ ଇନ୍ଦ୍ରଜିତ ଭାଙ୍ଗିବ ମୋହର, ଅନୁ ହୋଇ ଇନ୍ଦ୍ରଜିତ ଭାଙ୍ଗିବ ମୋହର। ଏଖଣି ରହିବ ଯାଇ ବନବାସୀରେ, ବୁଢିଛ ଆଗେ ଯିବ ଯମର ପ୍ରାସାଦେ, ବୁଢିଛ ଆଗେ ଯିବ ଯମର ପ୍ରାସାଦେ। ଚିତ୍ରଗୁପ୍ତ ଈଶ୍ୱରେ ଦେଲା କଳା କନାରେ। କଟ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ତୁଳଜଙ୍ଘ ବାସ୍ ଅଛି ମୁଁ ପ୍ରସ୍ତୁତ।
ଉଠା।
ନିର୍ବୋଧ, ନିର୍ବୋଧ ଅଟନ୍ତି ମର୍କଟ ବାହିନୀ। ଜାଣିନାହାନ୍ତି ମୂର୍ଖ, ମୋର କୋପ କେତେ ଭୟଙ୍କର।
ଏ ନିର୍ବୋଧ ରାକ୍ଷସ, ନା ହୋ ନିର୍ବୋଧ ଦୈତ୍ୟ ସ୍ଥୂଳ ସଂଘ।
ଏ ସରୋଜତି ଲକ୍ଷ୍ମଣ, ସଂକଳ୍ପ କରି ଆସିଛି, ସଂକଳ୍ପ କରି ଆସିଛି ଜ୍ୟେଷ୍ଠ ପିତାଙ୍କ ପୟରେ ଲୋଡ଼ା ମୋର, ଲୋଡ଼ା ମୋର ତୁମ ଦୁଇ ଭାଇଙ୍କର ଜୀର୍ଣ୍ଣ ମସ୍ତକ।
ଆରେ ନିର୍ବୋଧ ସରେ, ଏ ନିର୍ବୋଧ ରାକ୍ଷସ, ଏଥର ଗର୍ବ, ଦମ୍ଭ, ଅହଙ୍କାର ନିର୍ବୋଧ। ଥାଉ ଥାଉ ଏ ବୀର ସାନୁଜ ଲକ୍ଷ୍ମଣ, କେବେ ହେଲେ ବିନାଶ ନ କରିପାରିବୁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର।
ସତେ